ତ ଏବେ ଯେମିତିକି ମଧ୍ୟ ପିଏମ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଅଲରେଡ଼ି ସାମ୍ନାକୁ ଆସିସାରିଛି। ତ ଯେମିତିକି ମଧ୍ୟ ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ପିଏମ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର ଆସିସାରିଛି, ଯେଉଁଟାକି ମଧ୍ୟ ଯେଉଁମାନେ କି ପିଏମ କିଷାନ ଯୋଜନାରେ ନୂଆ କରି ମଧ୍ୟ ଆବେଦନ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିସାରିଛି। ତ କ'ଣ ପାଇଁ ମଧ୍ୟ ଏବଂ କେଉଁ ଖୁସି ଖବର ଅଛି ଏବଂ କେଉଁ ଅପଡ଼େଟ୍ଟି ମଧ୍ୟ ଆସିଛି, ଅଲରେଡ଼ି ପୁରା ଇନଫର୍ମେସନ୍ ସେହି ଅପଡ଼େଟ୍ ଅନୁସାରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଆଜିର ଅପଡ଼େଟ୍ ଉପରେ ଫୋକସ୍ କରିବା ଯେ ମଧ୍ୟ କେଉଁଠି ମଧ୍ୟ କେଉଁ ଅପଡ଼େଟ୍ ମଧ୍ୟ ଅଲରେଡ଼ି ଆସିସାରିଛି। ଠିକ୍ ଅଛି, ତ ପ୍ରଥମେ ଦେଖନ୍ତୁ, ମୁଁ ଏବେ ମଧ୍ୟ ଆପଣଙ୍କୁ କହିବାକୁ ଯାଉଛି, ଯେଉଁମାନେ କି ମଧ୍ୟ ନୂଆ କରି ମଧ୍ୟ ପିଏମ କିଷାନ ଯୋଜନାରେ ଆବେଦନ କରିଥିଲେ, ତ ଏଇ ଯୋଜନା ମଧ୍ୟ ସେମାନଙ୍କ ପାଇଁ ଏବଂ ଯେଉଁମାନେ କି ମଧ୍ୟ ନୂଆ କରି ମଧ୍ୟ ପିଏମ କିଷାନ ଯୋଜନାରେ କିଛି ଆବେଦନ ବଗେରା କରିଦେଲେ, ଠିକ୍ ଅଛି, ସେମାନଙ୍କୁ ନେଇକି ଏବେ ମଧ୍ୟ ନୂଆ ଲିଷ୍ଟ ଜାରି କରାଯାଇଛି ଏବଂ ସେମାନଙ୍କୁ ନେଇକି ଗୋଟେ ନୂଆ ଲିଷ୍ଟ ମଧ୍ୟ ଆସିସାରିଛି। ଠିକ୍ ଅଛି, ଅପଡେଟ୍ ଅନୁସାରେ ଆସିସାରିଛି। ଯଦି ସେମାନଙ୍କର ମଧ୍ୟ ଲିଷ୍ଟ ଅଛି, ତାହେଲେ ସେମାନଙ୍କୁ ଆଗାମୀ କିସ୍ତି, ଯେଉଁଟାକି 19ତମ କିସ୍ତି ମଧ୍ୟ ମିଳିବ, ସେ କିସ୍ତିରେ ଟଙ୍କା ମିଳିବ। ତ ଚାଲନ୍ତୁ ଜାଣିନେବା କେମିତି ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିବେ। ଯେମିତିକି ମଧ୍ୟ ଆପଣଙ୍କୁ ଲିଷ୍ଟ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯିବେ ଓ ସେଠି ମଧ୍ୟ ସର୍ଚ୍ଚ କରିବେ ପିଏମ କିଷାନ। ଯେମିତି ମଧ୍ୟ ଆପଣ ଦେଖିପାରୁଥିବେ, ମୁଁ ପିଏମ କିଷାନ ନିଜ ମୋବାଇଲରେ ସର୍ଚ୍ଚ କରିଦେଲି ଓ ଏଠି ମଧ୍ୟ ଆପଣଙ୍କ ଅଫିସିଆଲ ୱେବସାଇଟ୍ ମଧ୍ୟ ଆସିଯିବ, ଯେଉଁଟା ମଧ୍ୟ ଆପଣ ଦେଖିପାରୁଥିବେ ପିଏମ କିଷାନ ସମ୍ମାନ ନିଧି। ତ ଆପଣଙ୍କୁ ସେ ପିଏମ କିଷାନ ସମ୍ମାନ ନିଧି ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ମଧ୍ୟ କ୍ଲିକ୍ କରିଦେବେ, ଏବେ ମଧ୍ୟ ନୂଆ ପେଜ୍ ଓପନ୍ ହେଇଯିବ ଏବଂ ଏଠି ମଧ୍ୟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାହିଁ ମଧ୍ୟ ଚେକ୍ କରିନେବେ। ଯଦି ଅନ୍ ନଥିଲେ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଏବେ ମଧ୍ୟ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ଯେମିତି ଆପଣ ଦେଖିପାରୁଥିବେ, ଏହି ବହୁତ ସାରା ବାଗରା ଅଛି, ଯେଉଁ ବକ୍ସଟି ମଧ୍ୟ କ୍ଲିକ୍ କରି କିଛି ଇନଫର୍ମେସନ୍ ଜାଣିପାରିବେ। ତ ଏବେ ମଧ୍ୟ ଆମେ କ୍ଲିକ୍ କରିବା ବେନିଫିକାରୀ ଲିଷ୍ଟ। ଆପଣ ତଳକୁ ଆସିବେ ଓ ସେଠି ମଧ୍ୟ ମୁଁ ଅଣ୍ଡରଲାଇନ୍ କରିଦେଲି ବେନିଫିକାରୀ ଲିଷ୍ଟରେ। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ କିଛି ଡିଟେଲ୍ସ ପୂରଣ କରିବାକୁ ପଡ଼ିବ, ଯେମିତିକି ମଧ୍ୟ ଆପଣଙ୍କ ଷ୍ଟେଟ୍ ଦେବାକୁ ପଡ଼ିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ ଏବଂ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ କ'ଣ, ସବ୍ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ, ଆପଣଙ୍କ ବ୍ଲକ, ଆପଣଙ୍କ ଭିଲେଜ ଦେବେ ଏବଂ ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ କିଛି ଡିଟେଲ୍ସ ଭରିକି ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଦେଖିପାରୁଥିବେ, ଆମ କିଛି ଡିଟେଲ୍ସ ଭରିବାର ଅର୍ଥ ଯାଉଛି, ସେଥିପାଇଁ ମଧ୍ୟ ଆପଣ ଦେଖିପାରୁଥିବେ, ଡିଟେଲ୍ସ ଭରିକି ଗେଟ୍ ରିପୋର୍ଟ ଅପସନ୍ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ନୂଆ ଲିଷ୍ଟ ଜାରି ହୋଇଗଲା। ଏବେ ଆପଣଙ୍କ ନୂଆ ଲିଷ୍ଟ, ଯେଉଁମାନଙ୍କର ମଧ୍ୟ ନୂଆ କରି ଆବେଦନ କରିଛନ୍ତି, କେମିତି ଜାଣିବେ ଯେ ସେମାନଙ୍କ ନୂଆ କରି ଆବେଦନ ହେଇଛି ବୋଲି? ଯେମିତି ଦେଖିପାରୁଥିବେ, ପ୍ରଥମଟା ଯେଉଁଟାକି ଖାଲି ବକ୍ସ ମଧ୍ୟ ଦିଶୁଛି। ଏ ଖାଲି ବକ୍ସ ମଧ୍ୟ ଦିଶିଲେ ଆପଣ ନିଜେ ଜାଣିବେ ଯେ ସେମାନଙ୍କର ମଧ୍ୟ କିଛି ନୂଆ କରି ମଧ୍ୟ ଆବେଦନ ହୋଇଛି ବୋଲି। ଆପଣ ପ୍ରଥମ କିସ୍ତି ଟଙ୍କା ପାଇଗଲେ। ଆପଣଙ୍କ ଇନ ଯଦି ଆପଣ ମେଲ୍ ହୋଇଥିବେ, ତାହେଲେ ଏମ୍ ଲେଖିବ, ଆପଣ ଯଦି ଫିମେଲ୍ ହୋଇଥିଲେ ଏଫ୍ ଲେଖିବ। ଠିକ୍ ଅଛି, ପୁରା ତ ଜାଣିପାରିଲେ। ଏଇ ଖାଲି ବକ୍ସ ଯେଉଁଟାକି ଅଛି, ଆପଣ ଦେଖିପାରୁଥିବେ, ତିନି ଚାରିଟା ଟିକ୍ କରିଦେଲେ, ଏଇମାନେ ମଧ୍ୟ ନୂଆ କରି ଆବେଦନ କରିଛନ୍ତି। ତ ଆପଣଙ୍କୁ ମଧ୍ୟ ଛଅଟା ପେଜ୍ ମଧ୍ୟ ଦେଖିବାକୁ ମିଳିଛି। ଯେମିତି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ, ଯଦି ପ୍ରଥମ ପେଜ୍ରେ ଆପଣଙ୍କ ନାଁ ନେଇ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପେଜ୍ରେ ଯେମିତି ମଧ୍ୟ ଆପଣ କ୍ଲିକ୍ କରିକି ଆପଣଙ୍କ ଲିଷ୍ଟ ମଧ୍ୟ ଦେଖିପାରିବେ ଏବଂ ଜାଣିପାରିବେ ସେ ଲିଷ୍ଟ ଦେଖିକି। ଠିକ୍ ଅଛି, ତ ଯେମିତି ମଧ୍ୟ ଏବେ ଜାଣିଲେ ଯେ ଆପଣ କେମିତି ନିଜ ମୋବାଇଲ ସାହାଯ୍ୟରେ ଲିଷ୍ଟ ବାହାର କରିବେ ଏବଂ ଯେଉଁମାନେ କି ମଧ୍ୟ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ କେମିତି ପ୍ରଚାର କରିବେ, ଠିକ୍ ଅଛି, ନିଜ ମୋବାଇଲ ସାହାଯ୍ୟରେ। ଯେମିତି ଆପଣ ଦେଖିପାରୁଥିବେ, ଆଜିକାର ଡେଟ୍ରେ ବହୁତ ସାରା ମଧ୍ୟ ଅନଲାଇନ୍ ଯୁଗ ହୋଇଗଲାଣି। ଯେବେକି ମଧ୍ୟ ଆପଣ ଅନଲାଇନ୍ ଯୁଗ ନ କଲେ ତାହେଲେ ଆପଣ ଚଳିପାରିବେନି। ତ ସେମିତି ମଧ୍ୟ ବହୁତ ସାରା ଆପଣ ତ କିଛି ତ କିଛି ଜାଣିବାକୁ ପଡ଼ିବ ନା। ଯଦି ଆପଣ କିଛି ଅନଲାଇନ୍ ଯୁଗରେ ଅଛନ୍ତି, ଓଡ଼ିଶାରେ କିମ୍ବା ଯେଉଁଠାରେ ବି ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ ନିହାତି ଭାବେ ଅନଲାଇନ୍ ଯୁଗରେ କାମ କରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ଆପଣଙ୍କୁ କିଛି ତ ନିହାତି ଭାବରେ ଜାଣିବା ଦରକାର। ଠିକ୍ ଅଛି, ଯାହାକି ମଧ୍ୟ ଏଇ ଲିଷ୍ଟ ନିଜେ ମଧ୍ୟ ଚେକ୍ କରିପାରୁନି। ଯଦି ଆପଣଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ଅଛି, ସେଇ ସ୍ମାର୍ଟଫୋନ୍ରେ ମଧ୍ୟ ଲିଷ୍ଟ ବାହାରିବ। ଯଦି ଆପଣ ଚେକ୍ କରିପାରୁନାହାନ୍ତି ବୋଲେ ଆପଣଙ୍କ ମୋବାଇଲ ଧରିବା ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ତ କିଛି ବି ଶିଖନ୍ତୁ, କିଛି ବି ଗୋଟେ ସ୍କିଲ୍ ଶିଖନ୍ତୁ, ଯେଉଁ ସ୍କିଲ୍ରେ ମଧ୍ୟ ଆପଣ ଡେଭଲପ୍ କରିପାରିବେ। ଠିକ୍ ଅଛି, ଏହି ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦେଲେ ପୁରା ଇନଫର୍ମେସନ୍ ଆପଣ ପାଇପାରିବେ। ଯେମିତିକି ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ସ୍କିମ୍ ଆସିଲା ଏବଂ ଘରେ ବସି ମଧ୍ୟ ମୋବାଇଲରେ ସାହାଯ୍ୟରେ ପଇସା ଇନକମ୍ କରିବା, ପୁରା ଇନଫର୍ମେସନ୍ ଆମେ ପୁରା ପୁରା ସ୍କିଲ୍ ମଧ୍ୟ ଡେଭଲପ୍ କରିପାରିବେ। ତ କ'ଣ ପାଇଁ ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ତାପରେ ଆପଣ ବହୁତ ସାରା ଗଭର୍ଣ୍ଣମେଣ୍ଟ ସ୍କିମ୍ ଯାହା ବି ଆସୁ, ଯେମିତିକି ଏବେ ମଧ୍ୟ ଆପଣ ଜାଣିଲେ, ଏହି ଭିଡ଼ିଓଟି ମଧ୍ୟ ଆପଣ କଣ୍ଟିନ୍ୟୁ ଦେଖିଥିଲେ ମଧ୍ୟ ଜାଣିପାରିବେ ଫୁଲ୍ ହିସାବରେ ଯେ ମଧ୍ୟ ଆପଣ କେମିତି ପିଏମ କିଷାନ ଯୋଜନା ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ତ ପିଏମ କିଷାନ ଲିଷ୍ଟ ମଧ୍ୟ ଚେକ୍ କରିନେଲେ, ଯେମିତି ଯେଉଁମାନେ କି ମଧ୍ୟ ଏହି ଓଡ଼ିଆ ପ୍ରାଇମ୍ ଷ୍ଟାରର କିଛି ପୁରା ଫୁଲ୍ ଭିଉଅର୍ସ, ସେମାନେ ମଧ୍ୟ ଅଲରେଡ଼ି ଜାଣିପାରିବେ ଯେ ନିଜ ମୋବାଇଲରେ କେମିତି ପିଏମ କିଷାନ ଯୋଜନା ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଥିଲେ ମଧ୍ୟ ଆପଣ ଜାଣିପାରିବେ ପୁରା। ଆଉ ଯଦି ଭିଡ଼ିଓଟିକୁ ଟିକେ ବି ସ୍କିପ୍ କଲେ କ'ଣ ଆପଣଙ୍କର ଫାଇଦା ହେବନି। ଠିକ୍ ଅଛି। ଆପଣ ନିଜେ ହିଁ ଜାଣିପାରିବାନି। ତ ଆଜିକାର ଡେଟ୍ ଅନଲାଇନ୍ ଯୁଗ ହୋଇଗଲାଣି। ଏବେ ଅନଲାଇନ୍ ଯୁଗରେ ଆପଣଙ୍କୁ ବି ଅନଲାଇନ୍ ଯୁଗର କାମ କରିବାକୁ ପଡ଼ିବ, ତା ସହିତ ଆପଣ ଚଳିପାରିବେ। ଆଉ ଯଦି ଅନଲାଇନ୍ ଯୁଗ ନହେଲେ କିଛି ଲୋକ ମଧ୍ୟ ଯେମିତିକି ଅଛନ୍ତି, ୟୁଟ୍ୟୁବରେ ପ୍ରଚାର କରୁଛନ୍ତି ବାରମ୍ବାର, ଯେଉଁଟାକି ମଧ୍ୟ ଏମିତି କର, ସେମିତି କର, ସେମିତି ଆପଣ ଜାଣିକି ମଧ୍ୟ ଫସିଯିବେ। ଠିକ୍ ଅଛି। ଯେଉଁଟାକି ମଧ୍ୟ ଫ୍ରଡ଼୍ ହିସାବରେ କାମ କରାଯାଉଛି। ତ ଆପଣ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସିନା ରିଆଲିଟି କଥା ଜାଣିପାରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିଲେ ରିଆଲିଟି କଥା କ'ଣ କେମିତି ଜାଣିପାରିବେ? ଠିକ୍ ଅଛି। ଆଗକୁ ଆପଣଙ୍କର ବି ମୋଟିଭେଟ୍ ମଧ୍ୟ ମୋତେ ମିଳିଚାଲୁ, ଯାହାକି ଆପଣ ଏହି ଭିଡ଼ିଓଟିକୁ ନୂଆ କରି ଦେଖୁଥିଲେ, ଯେମିତି ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମଧ୍ୟ ଆମକୁ ମୋଟିଭେଟ୍ କରିଥାଏ। ତ ସେଥିପାଇଁ ମଧ୍ୟ ଟିକେ ମୋଟିଭେଟ୍, ଆପଣ ଯେତେ ଜ୍ୟାଦା ମୋଟିଭେଟ୍ କରିବେ, ଆମେ ଆପଣଙ୍କ ପାଇଁ ଆଉ ଭଲ ଭଲ ଭିଡ଼ିଓ କିମ୍ବା ଭଲ ଭଲ ଅପଡ଼େଟ୍ ମଧ୍ୟ ନେଇକି ଆସିବୁ। ତ ସେଥିପାଇଁ ଆପଣ ଅନଲାଇନ୍ ଯୁଗରେ କାମ କରାଯାଉ ଏବଂ ଭିଡ଼ିଓଟିକୁ ଦେଖିଦେଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ। ଆଉ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କ'ଣ ପାଇଁ ଯେତେବେଳେ ମଧ୍ୟ ଆପଣ ସବସ୍କ୍ରାଇବ୍ କରିଥିବେ, ଆମେ କିଛି ନୂଆ ଅପଡ଼େଟ୍ ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ମଧ୍ୟ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ ଅଲରେଡ଼ି। ଠିକ୍ ଅଛି। ଆଉ ଗୋଟେ କଥା, ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ନୂଆ ୱେବସାଇଟ୍ ବନେଇବା ପାଇଁ ଯାଉଛି, ଯେଉଁ ୱେବସାଇଟ୍ରେ ଓଡ଼ିଶାବାସୀ ବହୁତ ସାରା ସହଜରେ କିଛି ଇନଫର୍ମେସନ୍ ଜାଣିପାରିବେ। ଠିକ୍ ଅଛି। ତ ଯେଉଁଟାକି ମଧ୍ୟ ଭିଡ଼ିଓରେ ଯେତିକି କମ୍ପ୍ଲିଟ୍ କରାଯାଉନଥାଏ, ତ ସେଥିପାଇଁ ମଧ୍ୟ ୱେବସାଇଟ୍ରେ ପୁରା ଇନଫର୍ମେସନ୍ ଲେଖିକି ମଧ୍ୟ ଆପଣ ଜାଣିପାରିବେ। ଠିକ୍ ଅଛି। ତ ୱେବସାଇଟ୍ରେ ମଧ୍ୟ ପଢ଼ିକି ଜାଣିପାରିବେ। ତ ସେମିତି ତ ସେଥିପାଇଁ ମଧ୍ୟ ଆପଣଙ୍କ ପାଇଁ ଗୋଟେ ନୂଆ ୱେବସାଇଟ୍ ବନେଇବା ପାଇଁ ଯାଉଛି ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେଥିପାଇଁ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଡେଲି ଦିଆଯିବ ଲିଙ୍କ୍। ତ ଆପଣ ଯାଇକି ସେଇ ଲିଙ୍କ୍କୁ ମଧ୍ୟ କ୍ଲିକ୍ କରିକି ଆପଣ କିଛି ଯେଉଁଟାକି ମଧ୍ୟ ହୋଇଥିବ ୱେବସାଇଟ୍ ତରଫରୁ, ତ ସେ ୱେବସାଇଟ୍ରେ ପଢ଼ିକି ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଆଗକୁ କିଛି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ, ଯେମିତି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟେ ମଧ୍ୟ ତରିକା ଅଛି, ଯେଉଁଟା ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲରେ ବହୁତ ସାରା ମେସେଜ୍ ବି କରିପାରିବେ, ଯେଉଁମାନଙ୍କର ରିପ୍ଲାଏ ବି ମୁଁ ଦେଇପାରିବି। ଠିକ୍ ଅଛି। ଆଉ କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିବେ। କମେଣ୍ଟ ସେକ୍ସନ୍ ମୁଁ ନିହାତି ଭାବେ ଆପଣଙ୍କୁ କମେଣ୍ଟର ରିପ୍ଲାଏ ଦେବି। ଠିକ୍ ଅଛି। ତ ଯେମିତିକି ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ ଯେ ଯେଉଁମାନେ କି ମଧ୍ୟ ନୂଆ କରି ଆବେଦନ କରିଛନ୍ତି ପିଏମ କିଷାନ ଯୋଜନାରେ, ତ ସେମାନକେ ମଧ୍ୟ କେମିତି ମଧ୍ୟ ଇନକମ୍, ଯେମିତିକି ମଧ୍ୟ ସେମାନଙ୍କର ଲିଷ୍ଟ ମଧ୍ୟ ଯେମିତି ବାହାର କରିବେ। ଠିକ୍ ଅଛି। ଯେଉଁମାନେ କି ମଧ୍ୟ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ କେମିତି ବାହାର କରିବେ ନିଜ ମୋବାଇଲ ସାହାଯ୍ୟରେ, ସେଇଟା ମଧ୍ୟ ମୁଁ ଆପଣଙ୍କ ଫୁଲ୍ ଇନଫର୍ମେସନ୍ ଦେଇସାରିଛି ଅଲରେଡ଼ି। ତ ଯଦି ଆଗକୁ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।